ଗତ 13 ଆଉ 14 2 ଦିନ, 13 14 2 ଦିନରେ ଚିନ୍ତନ ଶିବିର ଉଦୟପୁରରେ ହେଲା ଏବଂ ସେଥିରେ ଭାରତବର୍ଷର ବହୁ ବରିଷ୍ଠ ନେତା, ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ସେମାନଙ୍କୁ ସବୁ ସେଠି ଡକାଯାଇଥିଲା। ବିରୋଧୀ ଦଳ ନେତା, ପିସି ସଭାପତି, ନିଖିଳ ଭାରତ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ, ଏମାନଙ୍କୁ ଡକାଯାଇଥିଲା ଏବଂ ସେଠି 3 ଦିନ ଧରିକି ସେ ଶିବିର ଚାଲିଲା ଏବଂ ସେଥିରେ ଯେଉଁମାନେ ସବୁ ରାଜନୈତିକ ସମୀକ୍ଷକ ଯେଉଁମାନେ ଭାରତବର୍ଷର, ସେମାନଙ୍କର ମତ ହେଉଛି ଯେ କଂଗ୍ରେସ ତାର ମୂଳ ଆଧାରକୁ ଫେରିଛି। ସେ ଚିନ୍ତନ ଶିବିରର ଶ୍ରେଷ୍ଠାଂଶ ହେଲା ଯେ କଂଗ୍ରେସ ତାର ମୂଳ ଆଧାରକୁ ଫେରିଛି। କଂଗ୍ରେସ କିଭଳି ଭାବରେ ଆଗକୁ ଯିବ, 2024ରେ କଂଗ୍ରେସ କିଭଳି ଭାବରେ ଗାଦି ଦଖଲ କରିବ ଏବଂ କଂଗ୍ରେସ କ୍ଷମତାକୁ ଆସିବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ସମ୍ପର୍କରେ ଆଲୋଚନା କରିକି ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏବଂ ସେଠି ସମସ୍ତ ଲୋକଙ୍କୁ ଡକାଯାଇ ପାରିନଥିଲା। ଯେଉଁମାନେ ରାଜ୍ୟ ସ୍ତରରେ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ବ୍ଲକ ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ପ୍ରେସିଡେଣ୍ଟଠୁ ଆରମ୍ଭ କରିକି ଜିଲ୍ଲା ସଭାପତି ଏବଂ ରାଜ୍ୟର କର୍ମକର୍ତ୍ତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଗତ ନିର୍ବାଚନରେ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ସେମାନେ ଏବଂ ପୂର୍ବତନ ପିସି ସଭାପତି, ଏମାନଙ୍କୁ ସମସ୍ତଙ୍କୁ ନେଇକି ଏକ ଚିନ୍ତନ ଶିବିରର ଆୟୋଜନ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ 1 ତାରିଖ ଆଉ 2 ତାରିଖରେ ସବୁ ରାଜ୍ୟରେ ଚିନ୍ତନ ଶିବିର କରାଯାଉଛି। ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଜୁନ୍ 1 ଏବଂ ଜୁନ୍ 2 ତାରିଖରେ 2 ଦିନ ଧରିକି ଚିନ୍ତନ ଶିବିର ହେଉଛି ଓଡ଼ିଶାରେ, ଭୁବନେଶ୍ୱରରେ। ଏବଂ ସେଥିରେ ଏଇ ଯେଉଁ କାଟେଗୋରୀ ମୁଁ କହିଲି, ସେ କାଟେଗୋରୀର ନେତାମାନେ ଯୋଗ ଦେବେ ଏବଂ ସେମାନଙ୍କ ଯାହା ସବୁ ପ୍ରସ୍ତାବ ଗ୍ରହଣ କରାଯାଇଛି, ବିଶେଷ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ଚିନ୍ତନ ଶିବିର ହେଇଥିଲା, ସେ ପ୍ରସ୍ତାବକୁ ଆଉ ଥରେ ଆଲୋଚନା କରି ସେଥିରେ ଯଦି କାହାର କିଛି ନୂଆ ମତ ଦେବାର ଥାଏ ବା କିଛି ନୂଆ ଦିଗ୍ଦର୍ଶନ ଦେବାର ଥାଏ, ସେମାନେ ଦେଲା ପରେ ତାକୁ ପୁଣି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବିଚାର କରିବ ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ନୂଆ ସଭାପତି ନିଯୁକ୍ତି ହେଇଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଏଠି 2 ଦିନ ଧରିକି ଚାଲିବ ଏବଂ ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଭାଗ ନେବୁ।
ତଥାପି ସାର୍, ଆପଣ ଲାଗୁଛି ଗଢ଼ି ତୋଳି ଉଠିବ ଓଡ଼ିଶାରେ? କାହିଁକିନା ଆପଣ ଜାଣିଥିବେ, ଶରତ ପଟ୍ଟନାୟକଙ୍କୁ ବି ଅନେକ ଦଳର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ତାରି ଭିତରେ ଗୋଟିଏ ଚିନ୍ତନ ଶିବିର ଅଛି, ସମସ୍ତେ ଏକତ୍ରିତ।
ଚିନ୍ତନ ଶିବିର ଇଏ ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର କାର୍ଯ୍ୟକ୍ରମ। ଏକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ ଏବଂ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ କରିବେ। ଶରତ ପଟ୍ଟନାୟକଙ୍କୁ ଗ୍ରହଣ ନ କରିବାର ଉଦ୍ଦେଶ୍ୟ କାହାର କ'ଣ ମୁଁ କହିପାରିବିନି। ଶରତ ପଟ୍ଟନାୟକ, ଆମେ ଯେତେବେଳେ ଯାଇଥିଲୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବା ପାଇଁ, ସେତେବେଳେ ଆମେ କହିଥିଲୁ ଯେ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଯାହା ଓଡ଼ିଶା କଂଗ୍ରେସ ପାଇଁ ନିଷ୍ପତ୍ତି ନେବେ, ଆମେ ସମସ୍ତେ ଗ୍ରହଣ କରିବୁ ଏବଂ କାର୍ଯ୍ୟ କରିବୁ। ଆଉ ଯେତେବେଳେ ସେ ନିଷ୍ପତ୍ତି ନେଇଛନ୍ତି, ଶରତ ପଟ୍ଟନାୟକ ପିସି ସଭାପତି କରିଛନ୍ତି, ତେଣୁ ଆମ ସେଇ କଥା ଉପରେ ବା ତାଙ୍କର ନେତୃତ୍ୱ ଉପରେ ଆଧାର କରିକି ଆମକୁ କାମ କରିବାକୁ ପଡ଼ିବ।
ଗତ ଦୁଇ ନିର୍ବାଚନରେ ଭଲ ପ୍ରଦର୍ଶନ ନଥିଲା, ଏବେ ଗୋଟେ ବାଇପୋଲ, ତାପରେ ଆଗାମୀ ଯୋଉ ଚିନ୍ତନ ପରେ ଗୋଟେ ରୋଡ ମ୍ୟାପ୍ ଆସୁଛି 2024।
ବାଇ ଇଲେକ୍ସନକୁ ଯଦି କ୍ରାଇଟେରିଆ କୁହାଯିବ, ତାହେଲେ ଏଥିରେ ବହୁତ କଥା ବାହାରିବ। ମୁଁ ଦୁଇଟା ବାଇ ଇଲେକ୍ସନ ନବୀନ ବାବୁଙ୍କ ନେତୃତ୍ୱ ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶିକି ଯେତେବେଳେ ଲଢ଼େଇ ହେଉଥିଲା, ଗୋଟିଏ ତଲସରା 2006 ଏବଂ 2008ରେ ଲକ୍ଷ୍ମୀପୁର ବାଇ ଇଲେକ୍ସନ, ସେତେବେଳେ ନବୀନ ବାବୁ ଏବଂ ଭାରତୀୟ ଜନତା ପାର୍ଟି ମିଶିକି ଲଢ଼ୁଥିଲେ ଏବଂ ଦୁଇଟି ସାରା ଉପନିର୍ବାଚନରେ ବିଜୁ ଜନତା ଦଳ ହାରିଲା, ନବୀନ ବାବୁ ହାରିଲେ ଏବଂ କଂଗ୍ରେସ ଜିତିଲା। ଏବଂ ସେଇଟା ଯଦି କ୍ରାଇଟେରିଆ ହୁଏ, ତାହେଲେ କୁହାଯିବ ଯେ ମୋ ସମୟରେ ଦୁଇଟା ବାଇ ଇଲେକ୍ସନ ଜିତିଛି। ତାର ଅର୍ଥ ସେଇଆ ନୁହେଁ। ଅର୍ଥ ହେଉଛି ଭୋଟ ପରସେଣ୍ଟେଜ, ଭୋଟ ରେଞ୍ଜ, ଲୋକଙ୍କର ଆଦୃତି କେତେ ଅଛି ଭୋଟ ଦେବା ପାଇଁ, ତାକୁ ବିଚାର କରି କରାଯାଏ। ଶରତ ବାବୁ ଦାୟିତ୍ୱ ନେଇଛନ୍ତି, ଆଗରୁ ଥରେ ଦାୟିତ୍ୱ ନେଇଥିଲେ ଏବଂ ପୁଣି ଥରେ ତାଙ୍କୁ ଦାୟିତ୍ୱ ମିଳିଛି। ସିଏ ତାଙ୍କ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ସେ କେବଳ ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ, 20 ତାରିଖରୁ କାମ ଆରମ୍ଭ କରିଥିଲୁ ବ୍ରଜରାଜନଗର ଉପନିର୍ବାଚନରେ ଏବଂ ସେଇଠି ସେ ଆମ ସହିତ ମିଶିକି କାମ କରୁଥିଲେ। ସେ କାମ ଆରମ୍ଭ କରିବେ, ଚିନ୍ତନ ଶିବିର ଠାରୁ ତାଙ୍କର କାର୍ଯ୍ୟ ଆରମ୍ଭ ହେବ। ସେ କାମ କରନ୍ତୁ, କାମ ସେ ତ ଆଗରୁ କାମ କରିଛନ୍ତି, ବହୁତ ଦିନ ହେଲା କଂଗ୍ରେସ ଦଳରେ ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଅମଳରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଅଛନ୍ତି। କିଭଳି ଭାବରେ କେଉଁ ତରିକାରେ ସେ କାମ କରୁଛନ୍ତି ତାକୁ ଆମେ ଲକ୍ଷ୍ୟ କରିବା ଏବଂ ତାଙ୍କ ସହିତ ଯଦି ଆମେ କାନ୍ଧ ମିଳାଇବା କାହିଁକି ନ ହେବ?